ଆମର ସ୍ୱରାଜ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ, ତାଙ୍କୁ ପତ୍ରମାଳ ଦେଇ ସ୍ୱାଗତ କରାଯିବ।
ଚାଲ, ଆଜି ହବ ଚିକେନ, ଦେଶୀ ଚିକେନ ଝୋଳ।
ସତ୍ୟ ହବ ଗାଏ, ସତ୍ୟ ହବ ଛେଳି ଚରାଳି। ବାସ୍, ଭଲସେ ଟିକେ ଚିକେନଟା କଷାକଷି ହବ। ତ ହ୍ୟାଲୋ ଭାଇମାନେ, ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆଜିର ଏକ ନୂଆ ବ୍ଲଗ୍କୁ। ତ ଆଜି କ'ଣ ହେଉଛି ନା, ଆଜି ଚିତ୍ତ ଆମକୁ ଡାକିଛି ତାଙ୍କ ଗାଁକୁ, କ'ଣ ଟ୍ରିଟ୍ ଫିଟ୍ ଦେବ, ସେଲିବ୍ରେସନ୍ ତାର କ'ଣ ଅଛି। ମାନେ ଆକ୍ଚୁଆଲି କଥା କ'ଣ କି, ସେ ତାର ବର୍ଥଡ଼େରେ ମାନେ 3 ବର୍ଷ ପଳେଇଲା କଲେଜ ଲାଇଫ୍, ତାପରେ ବି ସେ ଆମକୁ ମାନେ ଟ୍ରିଟ୍ ଗୋଟେ ଦେଇନଥିଲା ଏତେ ମାନେ ଇଏ ପରେ ଆଜି ସେ ଗୋଟେ କ'ଣ ଦେଖ ଆରେଞ୍ଜମେଣ୍ଟ କରୁଛି ତାଙ୍କ ଗାଁରେ। ଆଉ ପିଲା ତ ସବୁ ଆସିବାର ଅଛି ସେପଟୁ ଖୋର୍ଦ୍ଧା ପଟୁ, ଆଉ ମୁଁ ଯାଉଛି ଏପଟୁ ଆମ ଗାଁରୁ, ସବୁ ସେପଟୁ ଖୋର୍ଦ୍ଧାରୁ ଟ୍ରେନ୍ରେ ଆସୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଜି ହେଉଛି ଆଉ ପ୍ରୋଗ୍ରାମ୍ କ'ଣ। ତ ବର୍ତ୍ତମାନ ଆମର ପହଞ୍ଚି ଯାଇଛନ୍ତି ସୁଭାଶିଷ ଆଉ ସତ୍ୟଜିତ, ଆଉ କିଏ ଆଶିଷ ଆଉ 2 ଜଣ ଆସିବାର ଅଛି, ସେମାନେ ଆସୁଛନ୍ତି। ଆଉ ଚାଲ ଯିବା, ଆସନ୍ତୁ ଆସନ୍ତୁ, ସବୁ ଯିବା। ଜ୍ୱାଇଁ ଆସିଗଲେ ଆମର ଜ୍ୱାଇଁ ପୁଅ, ନମସ୍କାର। କ'ଣ କହୁଛନ୍ତି ଚିତ୍ତ ବାବୁ? ଚିତ୍ତ ବାବୁ?
କିଛି ନାହିଁ।
କିଛି ନାହିଁ।
ଗାଁ ପିଲା ଅଛନ୍ତି, ସେଥିପାଇଁ ମୁଁ କିଛି କହିବିନି।
କିଛି କହିବୁନି ନା? ତ ଆମର ଆଉ ଦୁଇ ମିତ୍ର ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଯିବା କୁଆଡ଼େ କ'ଣ ଦେଖିବା। ଆଉ ଆମେ ଆସିଥିଲୁ ଚିତ୍ତର ଘରକୁ, ତ ସେ ଆମକୁ ଧରିକି ଆସିଛି ତାଙ୍କ ବାରି, ଆମ୍ବ ତୋଟା କ'ଣ ସବୁ ବୁଲିବାକୁ। ଚାଲନ୍ତୁ ଯିବା, ଦେଖିବା, ମଜା ଆସିବ। ଆମେ କୁଆଡ଼େ ଯାଉଛୁ ରେ ଚିତ୍ତ? ଚିତ୍ତ, ପୁରା ଜଙ୍ଗଲ ଭିତରକୁ ଧରିକି ଆସିଛୁ ରେ ଆମକୁ। ଇ କ'ଣ କରୁଛୁ ସତ୍ୟ? ଚରେଇବୁ ଯାଇକି? ସତ୍ୟ ହବ ଗାଏ, ସତ୍ୟ ହବ ଛେଳି ଚରାଳି। କ'ଣ କହୁଛୁ ସତ୍ୟ? ସତ୍ୟ, କ'ଣ କହୁଛୁ? ନବୁ ଛେଳି? ଚରେଇବୁ ଘରୁ ଯାଇ, ଜଟଣୀରେ ଚରେଇବୁ ଯାଇକି ଛେଳି, ଟ୍ରେନ୍ ଲାଇନ୍ ପାଖରେ ଚରେଇବୁ। ହଁ, ଭିଡ଼ିଓ ହେଇଛି, ଭିଡ଼ିଓ ହେଇଛି ଭାଇ। ଆମ୍ବ ଝଡ଼େଇ ଦେଇଛନ୍ତି ଗୋଟେ ଟେକାରେ। ବଢିଆ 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 ବଢିଆ, ପୁରା ମାନେ ପାଚିଲା ଆମ୍ବ ହେଇଛି ଏଇଠି।
କ୍ଲୋଜ୍।
ଏ ହେ, କିଛି ଝଡ଼ିଲାନି, ବେକାରରେ ତୁ ଝଡ଼େଇ ପାରୁନୁ। ଏବେ ଆଶିଷର ପୁରା ତିନିଟା ଟେକାରେ ତିନିଟା ଝଡ଼େଇ ସାରିଲାଣି ଆମ୍ବ, ପାଚିଲା ଆମ୍ବ ପୁରା। ଏଇଠି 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 ଯାଉଛନ୍ତି, ପୁରା ପ୍ରୋ ପ୍ରୋ, ପୁରା ପବଜି ପ୍ଲେୟାର ବୋଧେ ମତେ ଲାଗୁଛି, ଗନ୍ ସୁଟ୍ ହେଲା ଭଳିଆ କରୁଛି। ଆ ଖସିଛି, ଯାହା ହଉ। ଏ ସବୁ ଆସିକି ଆମ୍ବ ଝଡ଼େଇବାରେ ବ୍ୟସ୍ତ ଏଇଠି। କ'ଣ କହୁଛୁ? ଗୋଟେ ମାଡ଼ରେ ଦିଟା ଖସିଲା ଆମ୍ବ। ହଉ, ମାନେ ପିଲା ଆମର ଆସିଲେ 2 ମିନିଟ୍ ପାଇଁ 5 6ଟା ଟେକା ମାରିଲେ, 5 6ଟା ଆମ୍ବ ପୁରା ଝଡ଼ିଲା। ନେଇକି ଯାଉଛୁ ଆମେ। ଆଉ କାଇ ଚଟଣି ଖାଇବୁ ସତ୍ୟ? କ'ଣ କହୁଛୁ? ଭଲ ଲାଗିବେ? ଖାଇବୁ ନା କ'ଣ? ଆଶିଷ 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 ଭାଇ, ଜାଣିଛୁ ତୁ ଭାଇ? ଜାଣିଛୁ ବା ତୁ କାଇ ଚଟଣି ବନା? ସତ୍ୟ ପାଇଁ ଟିକେ ବନେଇବୁ। ବିୟର ଗ୍ରିଲ୍ସ ନୁହଁ।
ବନେଇକି ସେଇଟା ଯୋଉ ଇଏ ହେଇଛି ନା, ସେଇଟାକୁ ବନେଇକି ସେଇଟା ନେବେ, ଗୋଟେ ପ୍ଲେଟ୍ ଉପରେ ଏମିତି କାଟିଦେବେ, ମେଞ୍ଚେ ପଡ଼ିବ। ତାକୁ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ନେଇକି ତାକୁ ସିଝେଇ ଦେବେ ନା କ'ଣ, ଏମିତି କ'ଣ ଗୋଟେ କରିଦେବେ।
ହୁଁ ହୁଁ
ତାକୁ କଞ୍ଚା ପକେଇକି ପିଆଜ ଫିଆଜ ଦେଇକି ଖାଆନ୍ତି।
ଏଇ ଶଳାରେ ମାନେ ଆମର ସବୁ କିଣାକିଣି ସରିଯାଇଛି, ପରିବାପତ୍ର, ଚିକେନ ଫିକେନ ସବୁ ଆସିଯାଇଛି ନା? ଦେଖେଇ ଦିଅ, ସବୁ ଆସିଯାଇଛି।
ଏଇ ସବୁ ଆସିଯାଇଛି।
ତ ଏବେ ଆଉ ଲେଟ୍ କରିବେନି, ଟାଇମ୍ ଆସିକି 12ଟା ବାଜିବ। ମାନେ ଖରା ପୁରା ଅଲଗା ପ୍ରକାର, କିଛି ଆଉ ନାହିଁ, ଡାଇରେକ୍ଟ ଯିବା ଜାଗା ଉପରକୁ, ସେଇଠି ଯାଇ ଦେଖା।
क्या बोलती ପବ୍ଲିକ, ମୁମ୍ବାଇ ଇଣ୍ଡିଆନ। ଚାଲ, ଆଜି ହବ ଚିକେନ, ଦେଶୀ ଚିକେନ ଝୋଳ।
ଜାଗାଟା କେମିତି ହେଇଛି ଆଶିଷ, କହ ପୁରା ଦେଖି।
ପୁରା ଖତରନାକ ଜାଗା ଏଠି, ପୁରା ଟୋଟାଲ ରହିଯିବା ନାଇଁ ଇଚ୍ଛା ହଉଛି ରେ।
ଭାଇ, ପୁରା ଜାଗାଟା ଯାହା କହ ମସ୍ତ ହେଇଛି, ପୁରା ଛାଇ ପୁରା ଅଲଗା ପ୍ରକାର।
ଆମର ସୌମ୍ୟ କଣା ଭାଇ ତାଙ୍କର ସଫାସଫି କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ ଆଜି ଫିଷ୍ଟରେ ହେଉଛି, ଆମର କୁନା ବାବୁ ମାନେ ଚିତ୍ତ ବାବୁଙ୍କ ତରଫରୁ ଫିଷ୍ଟଟା ଦିଆହେଉଛି। ଆଉ ଜାଗାଟା ବହୁତ ବଢ଼ିଆ ହେଇଛି, ତାଙ୍କ ଜାଗା।
ଚିତ୍ତ ଆଜି ମୁହଁ ଧୋଇନି ସକାଳୁ, ଆଉ ସେ ଯୋଗୁ ଲାଗୁନି ଆଜି।
ମୁହଁ ଧୋଇଛି।
କାଇଁ ଚୁଲିଟା ତୁ ଲଗେଇ ପାରୁନୁ ଆଉ କ'ଣ?
ପାଲୁ ପାଲୁ ହଉଥିଲୁ।
ହଁ ସତ୍ୟ, କ'ଣ ସେତେବେଳେ ଜାଳୁଛୁ ବସିକି? ପାଣି ଫାଣି ତାତିଲେ ନା ନାଇଁ?
ହଁ, ତାତିଛି ଆଉ।
ଦେଖିଲୁ ଟିକେ, ଦେଖି ତାତିଲାଣି କ'ଣ, ଚାଉଳ ପଡ଼ିବ।
ଏ ଗୋଟେ ଇଏ ଦେଲୁ।
ଦେଖିଲୁ ଦେଖିଲୁ, ତାତିଲାଣି କ'ଣ, ଦେଖ ଟିକେ ଯାଇକି।
ଭଲ ଅଛି ଟି?
ଦେଖି କ'ଣ ତାତିନି, ଫୁଟିନି ପାଣି। ତାହେଲେ କ'ଣ କହୁଛୁ? ଏଇଟା କ'ଣ ହଉଛି ଜାଣିଛୁ ନା? ଏଇଟା
ଫୋପାଡ଼ି ଦେବି ନା।
କ'ଣ ହଉଛି କହିଲୁ? ଏଇଟା
ଏବେ ପାଇଁ ପାଣି ଗରମ ହଉଛି।
ପାଣି ଗରମ ହଉଛି ଏବେ ନା? ହବ କ'ଣ ତାପରେ?
ତତେ ପିସ୍ ପିସ୍ କରି କାଟିଦେବି।
ଆମର ପାଣି ଗରମ ହେଇଗଲାଣି, ପକା ଚାଉଳଟା ପଡ଼ିବ ଆଉ।
ଧର ଏମିତି କଣ।
ଇଏ ଟିକେ ଆସି ମଝିରେ ଇଏ ହେଲା ଛୁଆ ତ ଆଉ ପୁରା ଆଉ।
ରହୁନ, ସେଇ ହିସାବରେ କାଢୁନି ସବୁ। ଏ ଚାଉଳ ପକ୍ଷରେ ଭିଡିଓ ତମେ ବନଉଛ ଭାଇ? ଭାଇ, ଭାଇଙ୍କ ମୁହଁଟା ଟିକେ ଦେଖା ଛୋଟଟା।
ନାଇଁ, ଆମେ ସବୁ ବନାଉ, କିଛି ନାହିଁ। ହଁ, ଭାଇ ଆମର ପକଉଛନ୍ତି ବା, ସିଏ ତ ଆମ ମେନ୍ ରୋଷେଇଆ। ଆଉ କ'ଣ ତୁ ଆଉ କହିବୁ? ତୁ ପକେଇବୁ ନା କ'ଣ?
ଆଉ
ଚାଉଳ ଫାଉଳ ପଡ଼ିଗଲାଣି, ଭାତଟା ହବ ଆଉ।
ରବେ ମୁଁ ବି
କ'ଣ ସୁଭାଷି, ସରିଲା ନା ନାହିଁ ପିଆଜ କଟା?
ନା ଭାଇ, ସରିନି, ଆହୁରି ଏତେ ସାରା ଅଛି, ଏତକ କଟା ସରିଲାଣି। ଆଖି ବର୍ତ୍ତମାନ ପୋଡିବା ଉପରେ, କଣ କରିବି ଜାଣିପାରୁନି।
ଆଉ ପୁଣି ଟମାଟୋ କାଟିବ, ପୁଣି ଆଳୁ ପୁଣି କାଟିବ, ଆଉ କିଏ କାଟିବ ସେଇଟା ସବୁ?
ନାଇଁ, ସେତକ ଭାଇ ମୁଁ କାଟି ପାରିବିନି, ଆଉ ଯିଏ କାଟିବ। ସେ ଆଶିଷ ସତ୍ୟ ଅଛନ୍ତି, ତାଙ୍କୁ କହିଦେଲେ ହବ କାଟିବ।
କ'ଣ କହୁଛ, ହେଲମେଟ୍ ଆଣିବ?
ନାଇଁ, ହେଲମେଟ ଦରକାର ନାହିଁ, ତମ ଚଷମାଟା ମତେ ଦେଇଦିଅ ମୋର।
ଚଷମା ନବୁ, ପିନ୍ଧିକି କାଟିବୁ ନା କ'ଣ?
ହଁ,
କାହିଁ ଲୁହ ତ ଦେଖାଯାଉନି, କୋଉଠି ଧରୁଛି ତୁ?
ଲୁହଟା ତ
କ'ଣ ମାନେ ଆଇଛୁ କଣ ମତେ କହିଲୁ? କାମ ଦାମ ତ ଟଙ୍କାକର ନାହିଁ, କିଛି ନାହିଁ।
ଖାଲି ଖାଇବ ବୋଲି ଆସିଲା, ଜୀବନରେ ଆଉ କଣ ଅଛି?
କ'ଣ ଖାଇବ ବୋଲି ଖାଇଲେ ଆଜି?
ଖାଲି ଖାଇବ ବୋଲି ଆସିଛି, 20 ଟଙ୍କା ପୁଣି ଆମକୁ ଦେଇକି ଆସିଛି।
ଦେଖୁଛୁ
କହିଲା ମୁଁ ଦଉଛି, ମତେ ନେଇକି ଚାଲ ଟିକେ।
ମାନେ ଗୋଟେ ଜାଗା ଉପରକୁ ଆଇଛି ଯେ ସେତେବେଳୁ ଗୋଟେ ବାଡ଼ି ଖଣ୍ଡେ କୁଆଡ଼େ ଗୋଟେ ଧରି ଗୋଟେ ବୁଲୁଛି ଯାଇକି।
ଦେଖୁଛୁ, ଏଟା ପଳେଇ ଏଇଟା ବାଜିବ ସେତେବେଳେ
ସାହସ ଅଛି ବଜେଇବା ପାଇଁ? ଗଛ ଭିତରେ ନ ପୁରେଇ ଦେବି ଏଇ ଫାଳରେ, ମତେ କହିବୁ ପୁଣି।
କଣ କିନା ଭାଙ୍ଗିଯିବ।
ଏଇ ଫାଳ ହେଇନି ଏଇଟାରେ ଏମିତି କରି ପୁରେଇ ଦେବି କରିକି, ଏମିତି ଏମିତି କରିକି।
ଭାଇ, ଆମର
କଣ ହେଲା, ଡରି ଯାଉଛୁ ନା କଣ?
ଡରି ଯାଉଛି ରେ।
ଡରୁଛୁ ବ୍ଲଗରେ ଦେଖନ୍ତୁ, ଡରୁଛୁ ବୋଲି।
ବର୍ତ୍ତମାନ ଆମ୍ବ ଗୋଟେ ଆମେ ଗଛରୁ ଝଡ଼େଇକି ଆଣିଥିଲୁ, କଟାକଟି ହେଇଯାଇଛି, ତାକୁ ଗୋଟେ ଖାଇକି ଦେଖିବା କେମିତି କ'ଣ ଲାଗୁଛି ଆଉ।
ତମରେ ପଛରେ ସ୍ପିକ୍ ଦେଲା ହବନି।
କେମିତି ଅଛି ଭାଇ?
ଏଇ ସେଟା ଗୁଳା ଗୁଳି କରିବା।
କେମିତି ଅଛି ଭାଇ?
ଟୁକେ
ନେବେନି, ମୁଁ ଗୋଟାଏ ନେଇଯାଉଛି।
ଭାଇ, ବ୍ଲଗରକୁ ତମେ ଏମିତି କହୁଛ?
ବ୍ଲଗର ତ ସିଏ, ଚ୍ୟାନେଲ ତ ତାର।
ସିଏ ବ୍ଲଗର ମାନେ ତା ଫୋନ ଆମ ହାତ ଆସିଲା ମାନେ ଆମେ ଭାଇ ବ୍ଲଗର।
ମିଠା।
ଭଲ ଲାଗୁଛି।
କେମିତି ଅଛି ଭାଇ? ବ୍ଲଗର ଭାଇ ନିଜେ କୁହନ୍ତୁ।
ପୁରା ଟେଷ୍ଟି, ପୁରା ଟେଷ୍ଟି।
ହୁଁ।
ରେଡି।
ଆଉ ଉଜାଡ଼ିଆ।
ବର୍ତ୍ତମାନ ଆମର ସ୍ୱରାଜ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ, ତାଙ୍କୁ ପତ୍ରମାଳ ଦେଇ ସ୍ୱାଗତ କରାଯିବ। ପୁରା ସ୍ପେଶିଆଲ, ତମେ ପୁରା ସ୍ପେଶିଆଲ ଭିଆଇପି ଗେଷ୍ଟ ନା ଆମର। ଆଉ ଏତେ ଲେଟ୍ କରୁଛ, ସବୁ ଭୋଜି ତ ସଇଲା ହେଇଥାନ୍ତା, ଆଉ ଏଇନେ କାହିଁ ଆସିଲ ଯେ? ବର୍ତ୍ତମାନ ଚିକେନଟା ଆମର ଷ୍ଟାର୍ଟ ହେଇକି ଅଧା ପଳେଇଲାଣି। କ'ଣ ପିଆଜ
ଅଧା ନାହିଁ, ପିଆଜଟା ଖାଲି ପଡ଼ିଛି।
ପିଆଜଟା ଖାଲି ପଡ଼ିକି ବ୍ରାଉନ୍ ହବାରେ ଚାଲିଛି। ଏ କ'ଣ ଧନିଆ ପତ୍ର, ଧନିଆ ଗୁଣ୍ଡ କ'ଣ ପଡ଼ିଲା, ଭଲ ଲାଗେ ଆଉ।
ତା ଟେଷ୍ଟଟା ଟିକେ ଧନିଆ ଗୁଣ୍ଡ ଟିକେ ପିଆଜରେ ଆଗେ ମାରିଦବ, ଟେଷ୍ଟଟା ବଢ଼ିଆ ଆସେ।
ହଁ, ବଢ଼ିଆ ଆସିବ ନା? ରେଡ଼ି ଆଉ ହେଲା ତାହେଲେ। ଆଉ ଲଙ୍କାଗୁଣ୍ଡ ଟିକେ ପଡ଼ିଲା କଲର୍ ହବା ପାଇଁ।
5 ଟଙ୍କିଆ ଲଙ୍କା ଗୁଣ୍ଡ ଦେଇଛି, ଠକେଇ ଦେଇଛି ରେ।
ହଁ, ବର୍ତ୍ତମାନ ଆମର କ'ଣ ଅଦା ରସୁଣ ପେଷ୍ଟଟା ପଡ଼ିବ ନା?
ଧର, ପେଷ୍ଟଟା ପଡ଼ିଯାଉଛି, ଗାଣ୍ଡରିଂ ପେଷ୍ଟ,
ଗ୍ରାଇଣ୍ଡିଙ୍ଗ ପେଷ୍ଟ ନା?
ଗାଣ୍ଡରିଂ ପେଷ୍ଟ କରାହେଇଛି।
ହଉ ହଉ, ଚାଲୁ। ହଁ ଚିତ୍ତ, କ'ଣ ଗୋଳା ଗୋଳି ହେଇନି?
ଗୋଳା ଗୋଳି ହଉଛି।
ଧୁଆ ହେଇଯାଇଛି।
ଚିକେନ ଧୋଇକି ସୋରିଷ ତେଲ ଆଉ ହଳଦୀ ମିଶ୍ରଣ କରାହଉଛି ଟିକେ ଆଇଁଷିଣିଆ ବାସ୍ନା କମିବା ପାଇଁ।
ହୁଁ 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 ତ ଗୋଳେଇ ଦିଅ ତାକୁ ଭଲସେ ପୁରା।
ଆଉ ଟିକେ ଧୋଇଦିଅ।
ହଳଦୀ ତ ମତେ ଲାଗୁଛି କ'ଣ ପାଇବନି, ଆଉ ଟିକେ ପକାରେ।
ଖାଲି ମଇଳା ଆଉ।
ବର୍ତ୍ତମାନ କଷା କଷି ଚାଲିଛି ପୁରା।
ଆଳୁଟା ପଡ଼ିଗଲା ଆଗେ, କାରଣ ଆଳୁଟା ଭଜା ହେଇନଥିଲା ଯେହେତୁ ସିଝିବା ଲାଗି ଟିକେ ପଡ଼ିବ।
ହୁଁ
ଟିକେ ମସଲାରେ ପକେଇଦେଲେ ଟିକେ ଜଲ୍ଦି ଜଲ୍ଦି ସିଝିଯିବ।
ହୁଁ ହୁଁ ହୁଁ
ଆଳୁଟା ଟିକେ ବଡ଼ ବଡ଼ ପିସ୍ ଅଛି ନା, ଟିକେ ଜଲ୍ଦି ସିଝିବା ପାଇଁ ଲାଗିବ ପୁଣି ଟାଇମ୍। ତା ମସଲାଟା କଷିବା।
କ'ଣ ହଳଦୀଟା ପଡ଼ିନଥିଲା ନା?
ନା, ହଳଦୀ ଟିକେ ପଛରେ ପଡ଼ିଲା, ମାଂସରୁ ଯେହେତୁ ଅଳ୍ପ ପଡ଼ିଥିଲା, ଟିକେ ହଳଦୀ ଟିକେ ପଛରେ ପକା ହେଲା।
ହୁଁ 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 ହଳଦୀ ପଡ଼େଇକି ବାଗେଇକି ଟିକେ କଷ ଆଉ।
ଲଙ୍କାଗୁଣ୍ଡଟା ଟିକେ କମ୍ ହେଇଗଲା ଟିକେ, କ'ଣ କରିବା ଆଉ, ତରକାରୀଟା ଟିକେ କାହିଁ ନାଲା ଦେଖାହବ, କାହିଁ ଲାଗୁନି। ଫିର୍ ବି ଟିକେ ଦେଇଦେବା। ଟିକେ କଷିଦେଲେ ଅଧିକା ସମୟ କଲରଟା ପଳେଇ ଆସିବ।
ହୁଁ, ବର୍ତ୍ତମାନ ଆମର ଚିକେନଟା ପଡ଼ିଯାଇଛି, ବାସ୍ ଭଲସେ ଟିକେ ଚିକେନଟା କଷାକଷି ହବ।
ଯଦି ସେମିତି ବି ଦେଇଦବ ତାହେଲେ
କ'ଣ କହୁଛୁ, ସେମିତି ଦେଇଦେଲେ ଖାଇବୁ ତ?
ଜାଳ ଦେ, ଜାଳ ଦେ, ଜାଳ ଦେ, ଜାଳ ଦେ, ଜାଳ ଦେ,
ହଁ, ଜାଳ ଆଉ ଟିକେ ଯାଅ। ଯାହା କହ, କିନ୍ତୁ ଏଇଭଳିଆ ପରିବେଶରେ ଗୋଟେ ଏଇଭଳିଆ ଚିକେନଟା କେମିତିଆ ପୁରା ଅଲଗା ପ୍ରକାର ଲାଗିବ ନା?
ଦେ ଦେ, ଆହୁରି ଦେ, ଜାଳ ଦେ, ପୁରା ଫୁଲ୍ ଦେ।
ଆଶିଷ ଭାଇ ଏତେ ପରିଶ୍ରମ କରିକି ରୋଷେଇଟା କରୁଛନ୍ତି, ନିଶ୍ଚିନ୍ତ ପୁରା ସେକ୍ସି ଲାଗିବ ଚିକେନଟା।
ଲୁଣ ଟିକେ ଆଣେ।
ଭାଇ ସାଲଡ଼ଟା ବନଉଛନ୍ତି ବାଗେଇକି। କ'ଣ ସାର୍, ରେଡ଼ି ହେଲା ସାଲଡ଼? ସବୁ ପଡ଼ିଗଲା ତ? ଲୁଣ ଫୁଣ ସବୁ ମାରିଦେଇଛ? ଦହି ପଡ଼ିଛି ନା? ରେଡ଼ି ଆଉ।
ନିଜେ ଟିକେ ଖାଇଲୁ, କେମିତିଆ ଲାଗୁଛି? କେମିତିଆ ଲାଗୁଛି? ଏ ଚାଖ ଟିକେ ବେ। ସାଲଡ଼ଟା ସ୍ୱରାଜ ବନେଇଛି, କେମିତିଆ କ'ଣ?
ଏତେ କ'ଣ ଲୁଣ ପକେଇଛୁ?
ଲୁଣିଆ କରିଦେଇଛି କିରେ। ଆଉ ଭଲସେ ତାକୁ ମିକ୍ସ କରିନୁ। ଆଉ ବର୍ତ୍ତମାନ ଚିକେନଟା ଆମର ରେଡି ପୁରା।
କହୁଛି ଆସୁଛ।
ଭୋକ ମାନେ ଶହେ ଶହେରେ 3ଟା ବାଜିଲାଣି ଆସିକି। ଚାଲ ଯିବା, ଆଉ ଲେଟ୍ କରିବାନି, ଖାଇବା ସିଧା, ଖାଇବା ପୁରା ଆଟାକ୍। କୁହ, କେମିତିଆ କ'ଣ ହେଇଛି ଆମର? କହିଦିଅ ଟିକେ, କେମିତିଆ କ'ଣ ହେଇଛି। ଲାଜ କରୁଛି ଆଉ।
ଖାଇଦିଅ, କିଛି
ଆସିକି ତ ରୋଷେଇ କରିଛି, ଆଉ ଆସିକି ଆଉ କ'ଣ କହିବ? କାରଣ ଭଲ ହିଁ ହେଇଥିବ ନା ରେ? ହଁ ତ।
ହେଇଥାନ୍ତା, ତମେ ଟିକେ ହାତ ମାରିଦେଲ ବୋଲି ଖରାପ ହେଇଗଲା।
ହେଇ ଶଳା, ଏମିତି କ'ଣ କହୁଛୁ ସ୍ୱରାଜ?
ମୋର ବାନ୍ତି ହେଲାଣି।
କାହିଁକି ରେ?
ଏତେ ଭଲ ହେଇଛି।
ଶଳା, ଆଉ ସିଆଡ଼େ ସେପଟେ ଦିଟାକ
ଭଲ ଅଛି।
ଭାଇ, ଏ ବଣ୍ଟାଳି, ତୁ ତ ଖାଇନୁ, ଆଉ ତୁ କ'ଣ କହିବୁ ଯେ? ଏଇ ଯୁଗରେ ଆଉ ସରିବ ନା ସରିବନି? କ'ଣ ତୋର ଆଉ କ'ଣ ଲାଗିବ କହୁନୁ? କ'ଣ ଲାଗିବ? ରସଗୋଲା ଦିଟା, କ୍ଷୀରି। ଆଉ କ୍ଷୀରି ହେଇଠି ବା ଚୁଲିରେ ବସିଛି, ଆସୁଛି, ଖାଇବୁ ଆଉ କ'ଣ? ସତରେ ଅନଉଛୁ କି?
ଆଉ ଗୋଟେ ଚାମଚ ନହେଲେ ଭାତ।
ଆଉ ଭାତ ଖାଇବୁ? ଚିକେନ ଆଉ କ'ଣ? ଖଲି ଦିଟା ଚୋବେଇ ଦେ ଆଉ ଯଦି ଭୋକ ଲାଗୁଛି। କ'ଣ କହୁଛୁ ସତ୍ୟ? କ'ଣ କହୁଥିଲୁ ସତ୍ୟ?
ରୋଷେଇ ହେଇଗଲେ ମତେ ଖୁସି ଲାଗନ୍ତା ଟିକେ।
କ'ଣ କହୁନୁ, କ'ଣ କହୁଥିଲୁ?
କହୁଥିଲି ସ୍ୱରାଜ 8 ମାସର ଗର୍ଭବତୀ, ଆଶିଷ 9 ମାସର ଗର୍ଭବତୀ, ଆଉ ସୁଭାଶିଷ ପାଳୁଛି ଏବେ।
ସିଏ ତ 2 ମାସର।
ତ ଭାଇମାନେ, ଆପଣମାନେ ଯେମିତି ଦେଖିଲେ ଆଜିର ବ୍ଲଗ୍ଟା ବହୁତ ସାରା ମଜା ହେଲା, ବହୁତ ମସ୍ତି ହେଲା ଆଜି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ,
ଲାଇକ୍ ଆଉ ସବସ୍କ୍ରାଇବ
ସବୁ କରିଦବ। ଆଉ ଚିତ୍ତ ଭାଇକି ଆମର ବହୁତ ବହୁତ ଧନ୍ୟବାଦ।
2-4 ବର୍ଷ ଲାଗୁ, ଏତେ ଜଲ୍ଦି କରନି, 4-5 ବର୍ଷ ଲାଗୁ।
ଚିତ୍ତ ଭାଇ, ବହୁତ ବହୁତ ଧନ୍ୟବାଦ ଟ୍ରିଟ୍ ଦେଇଥିବାରୁ।
Thank you, thank you.
Bye, next ବ୍ଲଗ୍ରେ ଦେଖା ହବ ଆଉ।